ଯେ ନବୀନ ଓଡ଼ିଶା ଗଠନ ଜରିଆରେ ନବୀନ ବାବୁ ତଥା ବିଜୁ ଜନତା ଦଳ ରାଜ୍ୟରେ ଯେତେ ସବୁ ବିରୋଧୀ ଶକ୍ତି ରହିଛନ୍ତି, ବିରୋଧୀ ଦଳ ରହିଛନ୍ତି, ଏମାନଙ୍କୁ ମୁହଁତୋଡ଼ ଜବାବ ଦେଇନାହାନ୍ତି ତ? କାହିଁକିନା ଯେଉଁ ବିରୋଧୀ ଶକ୍ତି ବା ଯେଉଁ ବିରୋଧୀ ଦଳ ଲଗାତାର ଧରିକି ପ୍ରଶ୍ନ କରୁଥିଲେ ଯେ ନବୀନ ବାବୁ ଏ କଥାର ସ୍ପଷ୍ଟୀକରଣ ରଖନ୍ତୁ, ଆଉ କେତେ ଦିନ ବିଜୁବାବୁଙ୍କ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସମୟ ନେବେ, ଆଉ କେତେ ବର୍ଷ ଲାଗିବ? ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ଗଠନ ଜରିଆରେ ବା ଏହାର ଆହ୍ୱାନ ଦେଇକି ନବୀନ ବାବୁ ଏ କଥାକୁ ରାଜ୍ୟ ରାଜନୀତିରେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଲେ ଯେ ଯେଉଁ ସ୍ୱପ୍ନ ପୂରଣ କରିବାକୁ ନବୀନ ବାବୁ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେ ସ୍ୱପ୍ନକୁ ଗୋଟି ଗୋଟି କରିକି ସେ ଆଜି ସାକାର କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ତାଲିକା ଦେଖିବା, ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତାହେଲେ ଇଏ ଲମ୍ବା ହେଇଯିବ, ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ ବି ଶେଷ ହେବ ନାହିଁ। ସୁନୀଲ ବାବୁ ମୋତେ ଏ କଥାକୁ ବାରମ୍ବାର କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଭିନ୍ନ କ୍ଷେତ୍ରରେ ଯେଉଁ କଥାକୁ ବିଜୁବାବୁ ଗୁରୁତ୍ୱ ଦେଉଥିଲେ, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି ଶିଳ୍ପର ଅଭିବୃଦ୍ଧି ପର୍ଯ୍ୟନ୍ତ, ପ୍ରତ୍ୟେକଟି ଓଡ଼ିଆ କିଭଳି ଭାବେ ସ୍ୱାଭିମାନ ସହିତ ବଞ୍ଚିପାରିବ ସେଇ କ୍ଷେତ୍ରରେ ମଧ୍ୟ, ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେ ସବୁ ପଦକ୍ଷେପ ନବୀନ ବାବୁ ହାତକୁ ନେଇଛନ୍ତି, ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ବା ଯୋଜନା ନବୀନ ବାବୁ ନିଜ ସରକାର ସମୟରେ କରିଛନ୍ତି, ଦର୍ଶକ ବନ୍ଧୁ, ଏହାର ସୁଫଳ ଆଜି ଓଡ଼ିଶାର 4.5 କୋଟି ଲୋକ ପାଉଛନ୍ତି। ଏ କଥାକୁ କାହାକୁ ଯାଇକି ବୁଝେଇବାକୁ ପଡ଼ୁନି। ଯଦି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ପ୍ରତିବଦ୍ଧତା, ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯଦି ଅବଦାନକୁ ଯଦି ଓଡ଼ିଶାବାସୀ ହୃଦବୋଧ କରିନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ଏ କଥାକୁ ଆମେ ବାରମ୍ବାର କହୁଛୁ, ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ମଧ୍ୟ ବାଧ୍ୟ। ତେଣୁକରି ଯେଉଁ ସବୁ ନାରା ଦେଇକି ନବୀନ ବାବୁ କ୍ଷମତାକୁ ଆସିଥିଲେ, ସେ ସବୁକୁ ପ୍ରତ୍ୟେକଟି ସ୍ତରରେ ନିଖୁଣତାର ସହିତ ପାଳନ କରିଛନ୍ତି, ପୂରଣ କରିଛନ୍ତି। ଏଇ କଥା ଆଜି ନବୀନ ଓଡ଼ିଶା ଗଠନ ଜରିଆରେ ରାଜ୍ୟରେ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ନବୀନ ଓଡ଼ିଶା ଗଠନର ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ, ଏହାକୁ ନେଇକି ସଂକଳ୍ପ ନେବେ, ଏଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ଆଗେଇ ଆସିଛନ୍ତି। ତେଣୁକରି ଆସନ୍ତା ଦିନରେ ନବୀନ ବାବୁଙ୍କୁ ନେଇକି କେହି ପ୍ରଶ୍ନ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଏସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ନବୀନ ବାବୁଙ୍କୁ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏହାର ଯଥାର୍ଥତା କେତେ ରହିଛି, ନବୀନ ବାବୁ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ କିଛି କରିଛନ୍ତି ନା ନାହିଁ, ନବୀନ ବାବୁଙ୍କର ଏଇ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶା ପ୍ରତି ଅବଦାନ କ'ଣ ରହିଛି, ଏ କଥାକୁ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ବିଚାର ଆପଣମାନଙ୍କର।